ପ୍ରତିଶୋଧ ନିଆଁରେ ଜଳୁଛି ଇସ୍ରାଏଲ। ମାନୁନି ଅନ୍ତର୍ଜାତୀୟ ନିୟମ କାନୁନ। ସ୍କୁଲ, ଶରଣାର୍ଥୀ ଶିବିର, ଡାକ୍ତରଖାନା, ଆମ୍ବୁଲାନ୍ସକୁ କରୁଛି ଟାର୍ଗେଟ। ଶନିବାର ଗାଜାରେ ଆମ୍ବୁଲାନ୍ସ ଉପରେ ରକେଟ୍ ମାଡ଼ ହେବାରୁ 15 ଜଣଙ୍କର ଜୀବନ ଯାଇଛି, ଯାହାକୁ ବିଶ୍ୱବ୍ୟାପୀ ତୀବ୍ର ନିନ୍ଦା କରାଯାଇଛି। ଜୋର୍ଡାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଗାଜାରେ ଯୁଦ୍ଧ ଅପରାଧ କରିଛି। କୌଣସି ଦେଶ ଅନ୍ତର୍ଜାତୀୟ ଆଇନର ଉର୍ଦ୍ଧ୍ୱରେ ନାହାନ୍ତି। ଆତ୍ମରକ୍ଷା ନାଁରେ ହଜାର ହଜାର ନିରୀହ ଲୋକଙ୍କୁ ହତ୍ୟା କରିବାକୁ ଦିଆଯିବ ନାହିଁ। ତୁରନ୍ତ ଗାଜାରେ ଅସ୍ତ୍ରବିରତି ଘୋଷଣା କରିବାକୁ ଦାବି କରିଛି ଜୋର୍ଡାନ। ସେହି ସମାନ ଦାବି ରଖିଛି ଇଜିପ୍ଟ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ବୈଠକରେ ଏହା କହିଛି ଇଜିପ୍ଟ। ତେବେ ପାଞ୍ଚଟି ଆରବ ଦେଶର ନେତାଙ୍କ ସହ ଆଲୋଚନା କରିଛନ୍ତି ବ୍ଲିଙ୍କେନ୍। ହମାସ ଦ୍ୱାରା ପଣବନ୍ଦୀ ଥିବା 240 ଇସ୍ରାଏଲୀ ନାଗରିକଙ୍କ ମୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ବ୍ଲିଙ୍କେନ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯୁଦ୍ଧବିରତି ପାଇଁ ମନା କରିବା ପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଆଇଡିଏଫ୍। ଇସ୍ରାଏଲ ହମାସ ଯୁଦ୍ଧରେ ଗାଜାରେ ମୃତ୍ୟୁ ସଂଖ୍ୟା 9200 ପାର କରିଛି। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଶିଶୁ, ମହିଳା ଅଛନ୍ତି। ଆହତ ହୋଇଛନ୍ତି 20,000ରୁ ଅଧିକ ଲୋକ। ଗାଜା ଷ୍ଟ୍ରିପ୍କୁ ଚାରିପାଖରୁ ଘେରି ରକେଟ୍ ଏବଂ ବୋମା ମାଡ଼ କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆକ୍ରମଣରୁ ବାଦ୍ ପଡୁନି ମିଳିତ ଜାତିସଂଘର ଆଶ୍ରୟସ୍ଥଳ। ଆଇଡିଏଫ୍ ଆକ୍ରମଣରେ ଏଯାଏ 50ରୁ ଅଧିକ ୟୁଏନ୍ଆରଡବ୍ଲ୍ୟୁଏ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ 72 ଜଣ ଜାତିସଂଘ ଅଧିକାରୀଙ୍କ ମୃତ୍ୟୁ ହେଲାଣି। ବିକ୍ରମ କେଶରୀ ପରିଚୟ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଦିନ ଯେତିକି ଯେତିକି ବଢି ଚାଲିଛି, ଗାଜାର ସ୍ଥିତି ମଧ୍ୟ ସେତିକି ଭୟଙ୍କର ହେବାରେ ଲାଗିଲାଣି, ସେତିକି ଭୟଙ୍କର ହେବାରେ ଲାଗିଲାଣି। ହମାସକୁ ନିପାତ କରିବା ପାଇଁ ଇସ୍ରାଏଲ ଯୋଉ ଜିଦ୍ ଧରିଛି ଏବଂ ଏହି ଲଢ଼େଇରେ ବଳି ପଡୁଛନ୍ତି ନିରୀହ ପାଲେଷ୍ଟାଇନ ନାଗରିକ। ଯେତେବେଳେ ହସ୍ପିଟାଲ ଉପରେ ଆଟାକ୍ କରାଯାଉଛି, ସ୍କୁଲ ଉପରେ ଆଟାକ୍ କରାଯାଉଛି ଏବଂ ସବୁଠାରୁ ବଡ଼ କଥା କି ଆମ୍ବୁଲାନ୍ସକୁ ଟାର୍ଗେଟ କରାଯାଉଛି ଏବଂ ଗାଜାରେ ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି। ଇଏ ଗୋଟେ ବିଚଳିତ କଲା ଭଳି ଦୃଶ୍ୟ, ବିକ୍ରମ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ଅତି ଅମାନବୀୟ ଭାବରେ ଆମ୍ବୁଲାନ୍ସ ଉପରେ ଆଟାକ୍ କରାଯାଉଛି, ହସ୍ପିଟାଲ ଉପରେ ଆଟାକ୍ କରାଯାଉଛି, ସାଧାରଣ ରୋଗୀ ବି ମରୁଛନ୍ତି। କିନ୍ତୁ ଇସ୍ରାଏଲର କହିବା କଥା, ଇସ୍ରାଏଲ ମଧ୍ୟ 2-4 ଦିନ ତଳେ ଗୋଟେ ଭିଡିଓ ଜାରି କରିଥିଲା, କିଭଳି ଭାବରେ ହସ୍ପିଟାଲ ତଳେ ସୁଡ଼ଙ୍ଗ କରି ଆତଙ୍କବାଦୀ ମାନେ ଲୁଚୁଛନ୍ତି ଏବଂ ଯୋଉ ସବୁଠାରୁ ଗାଜାର ବଡ ସହର ଯୋଉଟା, ବଡ ହସ୍ପିଟାଲ ଯୋଉଟା ରହିଛି ସାଫା ହସ୍ପିଟାଲ, ତାରି ତଳେ କିଭଳି ଭାବରେ ଆତଙ୍କବାଦୀ ମାନେ ସେମାନଙ୍କର ସମସ୍ତ ଅସ୍ତ୍ରଶସ୍ତ୍ରକୁ ଗଚ୍ଛିତ କରି ରଖିଛନ୍ତି ଏବଂ କିଭଳି ଭାବରେ ତାରି ତଳେ ଆଶ୍ରୟ ନେଉଛନ୍ତି ଏବଂ ଆମ୍ବୁଲାନ୍ସ ଦେଇକି ସେମାନେ ଯିବା ଆସିବା କରୁଛନ୍ତି ଆମ୍ବୁଲାନ୍ସ ଭିତରେ ପଶିକିରି। ତେଣୁ ନିହାତି ଭାବରେ ଇସ୍ରାଏଲ ନିଜର ଯୋଉ ପ୍ରତିଶୋଧ ନେବା ପାଇଁ ଆତଙ୍କବାଦୀଙ୍କ ଉପରେ ହସ୍ପିଟାଲ, ଆମ୍ବୁଲାନ୍ସ ଏବଂ ଏଗୁଡ଼ିକୁ ସବୁ ଟାର୍ଗେଟ କରୁଛି। ତେବେ ଦ୍ୱିତୀୟ କଥା ହେଲା, ଯୋଉ ଜାତିସଂଘର ଏଜେନ୍ସି ରହିଛନ୍ତି, ଯୋଉମାନେ ସେଠାରେ ଶରଣାର୍ଥୀ, ଯୋଉମାନେ ସେଠାରେ ପୀଡ଼ିତଙ୍କର ସେବା କାର୍ଯ୍ୟରେ ଲାଗିଛନ୍ତି, ପୀଡ଼ିତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଖାଦ୍ୟ ପାନୀୟ ଯୋଗାଉଛନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି, ଯାହା ନିହାତି ବିଚଳିତ କଲା ଭଳି ଦୃଶ୍ୟ। ଅର୍ଥାତ୍ ଏଇଭଳି ଯଦି ଆକ୍ରମଣ ଜାରି ରୁହେ, ତାହେଲେ ଗାଜାରେ ସହଯୋଗ କରିବା ପାଇଁ ଲୋକଙ୍କର ଅଭାବ ରହିବ ଏବଂ ଲୋକ ପୋକମାଛି ପରି ମରିବେ। ତେଣୁ କରିକି ଇସ୍ରାଏଲର ଏଭଳି ପଦକ୍ଷେପକୁ ନେଇକରି ନିହାତି ଭାବରେ ଆମେରିକା ତା ଉପରେ ଚାପ ସୃଷ୍ଟି କରିବା ଦରକାର। ଏବଂ ସବୁଠାରୁ ବଡ କଥା ହଉଛି ଯେ ଆମେରିକାର ରାଷ୍ଟ୍ରପତି ଯୁଦ୍ଧବିରତି ଲାଗି ଅନୁରୋଧ କରିବା ପରେ ମଧ୍ୟ ଇସ୍ରାଏଲର ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ସେ କହିଛନ୍ତି ଯେ ଯେତେବେଳେ ଅକ୍ଟୋବର 7 ତାରିଖରେ ଆମ ଉପରେ ଭୟଙ୍କର ଆକ୍ରମଣ ହେଲା, ସେତେବେଳେ ସାରା ବିଶ୍ୱ ଚୁପ୍ ରହିଥିଲା। ସେତେବେଳେ କେହି ବି ପଦଟିଏ କହିନଥିଲେ କି ଇସ୍ରାଏଲ ପାଲେଷ୍ଟାଇନର ଯୋଉ ଆତଙ୍କବାଦୀ ମାନେ ଯାହା କରିଛନ୍ତି, ତାହା କିଭଳି ଭାବରେ ଘୃଣ୍ୟ କାର୍ଯ୍ୟ କରିଛନ୍ତି। ଏଇ କଥାକୁ ସମାନ ଢଙ୍ଗରେ ଉଠେଇଛନ୍ତି ଇସ୍ରାଏଲର ରାଷ୍ଟ୍ରଦୂତ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ। ଏବଂ ତାଙ୍କର କହିବା କଥା ହେଲା, ଯେତେବେଳେ ବିଶ୍ୱ ପାଲେଷ୍ଟାଇନ ଉପରେ କୌଣସି ଆକ୍ସନ ନେଲା ନାହିଁ, ଯେତେବେଳେ ପାଲେଷ୍ଟାଇନ ପଟୁ ଆକ୍ରମଣ ହେଲା, ତାପରେ ଆମେ ବାଧ୍ୟ ହେଇକି ଆମର ଯୋଉ ପ୍ରତିରକ୍ଷା ରହିଛି ବା ଆମର ଯୋଉ ଆତ୍ମରକ୍ଷା ରହିଛି, ସେ ଆତ୍ମରକ୍ଷା ପାଇଁ ଆମେ ଆକ୍ରମଣ ବର୍ତ୍ତମାନ କରୁଛୁ। ଏବଂ ଏଇ ଯୋଉ ଆତ୍ମରକ୍ଷା ପାଇଁ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏହାର ଏକମାତ୍ର ଉଦ୍ଦେଶ୍ୟ ହଉଛି ହମାସକୁ ସମୂଳେ ନିପାତ କରିବା। ଏବଂ ଦ୍ୱିତୀୟ କଥା ହଉଛି, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦୀ ମାନେ ଯୋଉ ଇସ୍ରାଏଲୀ ନାଗରିକଙ୍କୁ ଉଠେଇ ନେଇଛନ୍ତି, 140ରୁ ଅଧିକ ଲୋକଙ୍କୁ ପଣବନ୍ଦୀ ରଖିଛନ୍ତି, ତାଙ୍କୁ ଏଯାଏ ରିଲିଜ କରିନାହାନ୍ତି, ଏଯାଏ ଛାଡି ନାହାନ୍ତି। ତେଣୁ ଆମେ କିଭଳି ଭାବରେ ସେମାନଙ୍କର ମୁକ୍ତ କରିବୁ? ଆମେ ଯଦି ଆକ୍ରମଣ ନ କରିବୁ, ଆମେ କିଭଳି ଭାବରେ ମୁକ୍ତ କରିବୁ? ତେଣୁ ଆକ୍ରମଣ ସେତେବେଳେ ବନ୍ଦ ହବ ଯେତେବେଳେ ସେ ପଣବନ୍ଦୀ ମାନଙ୍କୁ ମୁକ୍ତ କରିବ ହମାସ। କିନ୍ତୁ କଥା ହଉଛି ଯେ ହମାସ ତ ପାଲେଷ୍ଟାଇନର ସବୁ ଲୋକଙ୍କର ପ୍ରତିନିଧିତ୍ୱ କରୁନାହିଁ ନା, କାରଣ
କିନ୍ତୁ ବିକ୍ରମ, ଏଇ ଯୁଦ୍ଧକୁ ନେଇ ଇସ୍ରାଏଲ ଯେଉଁଭଳି ଭାବରେ ଆଟାକ୍ କରୁଛି ଆମ୍ବୁଲାନ୍ସ ଉପରେ, ସ୍କୁଲ ଉପରେ, ଶରଣାର୍ଥୀ ଶିବିର ଉପରେ, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା ମଧ୍ୟ କରାଯାଉଛି। ଜୋର୍ଡାନ ମଧ୍ୟ କହିଛି କି ତୁରନ୍ତ ଅସ୍ତ୍ରବିରତି ଘୋଷଣା କରିବାକୁ ଦାବି କରିଛି ଜୋର୍ଡାନ ଏବଂ ଇଜିପ୍ଟ ମଧ୍ୟ ସମାନ ଦାବି ରଖିଛି।
ନିଶ୍ଚିତ ଭାବରେ ଇଜିପ୍ଟ ହେଉ, ଜୋର୍ଡାନ ହଉ, ଏମାନେ ସମସ୍ତେ ହମାସର ସମର୍ଥକ। ଯଦି ହମାସ ଭଳି ଆତଙ୍କବାଦୀ ସଂଗଠନ ଇଏ ଏତେ ଅସ୍ତ୍ରଶସ୍ତ୍ର ପାଉଛି କୋଉଠୁ? ଗାଜାରେ ବର୍ତ୍ତମାନ ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ, କିନ୍ତୁ ଅସ୍ତ୍ରଶସ୍ତ୍ରର ଅଭାବ ନାହିଁ। ଗାଜାର ହମାସ ବାରମ୍ବାର ଆକ୍ରମଣ କରିଚାଲିଛି।
ତେଣୁ ବଡ କଥା ହଉଛି ଯେ ଇଜିପ୍ଟ ଆଉ ଜୋର୍ଡାନ ଏମାନେ ହମାସ ଉପରେ ବି ଚାପ ସୃଷ୍ଟି କରିବା ଦରକାର ଯେ ପଣବନ୍ଦୀଙ୍କୁ ମୁକ୍ତ କରାଯାଉ ଏବଂ ଆକ୍ରମଣ ବନ୍ଦ ହଉ। ଦ୍ୱିତୀୟ କଥା, ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବା ଲାଗି ବିଶ୍ୱର ଯୋଉ ଯୋଉ ବଡ ଶକ୍ତି ଅଛନ୍ତି, ଇନକ୍ଲୁଡିଂ ଭାରତ, ଏମାନେ ସମସ୍ତେ ଇସ୍ରାଏଲକୁ କହିବା ଦରକାର ଯେ ଆକ୍ରମଣକୁ ବନ୍ଦ କରାଯାଉ, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରାନଯାଉ ଏବଂ ହସ୍ପିଟାଲ, ଆମ୍ବୁଲାନ୍ସ ଏଭଳି ଯୋଉଠି ପୀଡିତ ମାନେ ଅଛନ୍ତି ସେମାନଙ୍କ ଉପରେ ଆକ୍ରମଣ ନିହାତି ଭାବରେ ଗୋଟେ ମାନବିକତାର ବିରୋଧୀ କାର୍ଯ୍ୟ ଏବଂ ଇସ୍ରାଏଲ ଏ କାର୍ଯ୍ୟ ନ କରୁ। ଗୋଟେ ଆତଙ୍କବାଦର ଜବାବ ଯେ ଆତଙ୍କବାଦ, ଏ କଥା ଇସ୍ରାଏଲ ବୁଝିବାକୁ ଚେଷ୍ଟା କରୁ ଯେ ଆତଙ୍କବାଦର ଜବାବ ଆତଙ୍କବାଦ ନୁହେଁ, ବରଂ ମାନବିକତାରେ ଆତଙ୍କବାଦର ଜବାବ ଦିଆଯାଇ ପାରିବ, ଏ କଥା ଇସ୍ରାଏଲ ବୁଝିବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି ହମାସ ଉପରେ ମଧ୍ୟ ସମାନ ପରିମାଣର ଚାପ ସୃଷ୍ଟି ହେବା ଦରକାର ଯେ ପଣବନ୍ଦୀଙ୍କୁ ସେ ରିଲିଜ କରୁ ଏବଂ ଯୋଉ ପ୍ରକାର ଆକ୍ରମଣ କରୁଛି, ଯୋଉ ସେଲିଂ କରୁଛି, ରକେଟ ଇତ୍ୟାଦି ମିସାଇଲ ମାଡ଼ କରୁଛି, ତାକୁ ମଧ୍ୟ ଇସ୍ରାଏଲ ଉପରେ ବନ୍ଦ କରାଯିବା ଦରକାର, ଯାହାଫଳରେ ଇସ୍ରାଏଲ ଅଧିକ ଉତ୍କ୍ଷିପ୍ତ ହେବ ନାହିଁ।
ନିଶ୍ଚିତ ଭାବରେ, କିନ୍ତୁ ଏହାର ଭିତରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ। ଦରକାର ପଡ଼ିଲେ ଭିତର ରତ୍ନଭଣ୍ଡାର କାନ୍ଥ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେହିପରି ଆସନ୍ତା ବର୍ଷ ଜାନୁଆରୀ 17ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ବେଳେ ରାଜ୍ୟବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛି କମିଟି।
କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି। ତେଣୁ କାର୍ତ୍ତିକ ମାସ ସରିବା ପରେ ପ୍ରଥମେ ରତ୍ନଭଣ୍ଡାର ବାହାର ପଟ କାନ୍ଥର ଲେଜର ସ୍କାନିଂ କରାଯିବ। କେଉଁ ସ୍ଥାନରେ ଫାଟ ରହିଛି ଓ କ'ଣ ସମସ୍ୟା ରହିଛି ତାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟ ପାର୍ଶ୍ୱ ଦେବଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ ହେବ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ବୈଠକରେ ଟେକ୍ନିକାଲ କମିଟି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଏସ୍ଆଇ ଅଧୀକ୍ଷକ କହିଛନ୍ତି, ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 7 ଦିନ ପୂର୍ବରୁ ଚିଠି ଲେଖି ଅନୁମତି ଲୋଡ଼ାଯାଇଥିଲା। 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 17 ଜଣିଆ ଟିମ୍ ରତ୍ନଭଣ୍ଡାର ସ୍ଥିତି ପରଖିବା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲା, ସେଥିରେ ଦର୍ଶାଯାଇଥିଲା ଯେ ରତ୍ନଭଣ୍ଡାର ମରାମତି ନିହାତି ଜରୁରୀ।
ଏଏସ୍ଆଇ ଦ୍ୱାରା ଯେଉଁ ଲେଜର ସ୍କାନିଂ ହେବ ରତ୍ନଭଣ୍ଡାରର ବାହାର କାନ୍ଥ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସେମାନେ କେଉଁ ତାରିଖରୁ ଆରମ୍ଭ କରିବେ ସେ ବିଷୟରେ ସେମାନେ ତାଙ୍କ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେତେବେଳେ ଭିଡ଼ କମିଯିବ, ଟିକେ ହବିଷ୍ୟାଳିମାନଙ୍କ ଭିଡ଼ କମିଯିବ, ତାପରେ ସେମାନେ କାମ ଆରମ୍ଭ କରିବେ।
ଆମର ଟିମ୍ ବି ରେଡ଼ି ଅଛନ୍ତି। ତାପରେ ଆମେ ମାନେ ଯେଉଁମାନେ ଗୁଡ୍ ଏକ୍ସପର୍ଟ ଯାର ଇଣ୍ଟରପ୍ରିଟେସନ୍ କରିବା ପାଇଁ ଯେଉଁଟା ହାଇ ରେଜଲ୍ୟୁସନ୍ର ଯାହା କିଛି ମେଟେରିଆଲ୍ କଥା ଆମେ ଅଲରେଡ଼ି ପ୍ରକ୍ୟୁର କରିସାରିଛୁ। ତ ଜଷ୍ଟ ଆମେ ଯେଉଁ ଭିଡ଼ଟା ଅଛି, କାର୍ତ୍ତିକର ପୂର୍ଣ୍ଣିମାର ଭିଡ଼ଟା, ଭାବୁଛି ଭିଡ଼ ପରେ କଲେ ଭଲ ହେବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସେବାୟତ ଆବାସ ଯୋଜନା ଓ ପ୍ରସ୍ତାବିତ ଆଦର୍ଶ ଗୁରୁକୁଳକୁ ନେଇଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ। ସେବାୟତମାନଙ୍କ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ସମୟରେ ମିଳୁଥିବା ଆର୍ଥିକ ସହାୟତାକୁ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର କର୍ମଚାରୀଙ୍କ ଚିକିତ୍ସା ବ୍ୟବସ୍ଥା ପାଇଁ ବର୍ଦ୍ଧିତ ରାଶି ଘୋଷଣା କରାଯାଇଛି। ସେପଟେ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ।
ଏହାକୁ ସର୍ବଭାରତୀୟ ସ୍ତରରେ ଯେମିତି ସମସ୍ତେ ଜାଣିପାରିବେ, ଦେଖିପାରିବେ ଏବଂ କେବଳ ଓଡ଼ିଶା ନୁହଁ କି ଭାରତ ନୁହଁ, ଭାରତ ବାହାରେ ମଧ୍ୟ ଆକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ। ତା ବ୍ୟତୀତ ଓଡ଼ିଶାର କଳା ସଂସ୍କୃତି ଏବଂ ପୁରୀର କଳା ସଂସ୍କୃତି, ତା ବ୍ୟତୀତ ଓଡ଼ିଶାର ଯେଉଁ ହସ୍ତଶିଳ୍ପ, କୁଟୀର ଶିଳ୍ପ, ତାକୁ ମଧ୍ୟ ଆମେ ଶୋକେସ୍ କରିବା ପାଇଁକା ପ୍ରସ୍ତାବ ରଖିଛୁ। ତା
ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। କାର୍ତ୍ତିକ ଏବଂ ପଞ୍ଚକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।